ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନେ ତ ସମସ୍ତେ ମାନେ ପୁରା ଭଲରେ ଥିବେ। ତ ଆଜିର ସ୍ପେଶାଲ୍ ଭ୍ଲଗ୍ଟି ମୁଁ ଆରମ୍ଭ କରୁଛି ଗେଲିଠୁ। ଆଉ ଇଏ ହେଉଛି ଆଜି ଆମର ବର୍ଥଡ଼େ ବୟ, ଆଙ୍କେ ମାନେ ଆକାଶ ମାମା, ଆଙ୍କର ଆଜି ବର୍ଥଡ଼େ। ତ ସମସ୍ତେ ହାପି ବର୍ଥଡ଼େ ୱିଶ୍ କରିଦିଅନ୍ତୁ। ଆଉ ଏଇଠି ମାମୁଁ ଭଣଜାର ଖେଳ ଚାଲିଛି, ଦେଖିପାରୁଥିବେ। ଆଉ ଆଜିର ମୁଁ ଭ୍ଲଗ୍ଟି କ'ଣ ପାଇଁ କରୁଛି, ଆପଣମାନେ ଆଗରୁ ଗଲେ ମାନେ ଆଗକୁ ଭ୍ଲଗ୍ରେ ରହିଲେ ଆପଣମାନେ ଜାଣିବେ। ତ ଆପଣମାନଙ୍କୁ ମୁଁ ମାନେ ଆ ପୂର୍ବ ଭ୍ଲଗ୍ରେ କହିଥିଲି, ତ ଆପଣମାନେ ଯଦି ମୋ ଭ୍ଲଗ୍କୁ ଦେଖିଥିବେ ତ ଜାଣି ମାନେ ଜାଣିଥିବେ। ଆଉ ଏଇଠି ଆମର ଛତା ଉପରେ ଭୋଜି ଚାଲିଛି। ଆଉ ମୁଁ ତ ଆପଣମାନଙ୍କୁ ସସ୍ପେନ୍ସ ରଖିବାକୁ ଚାହୁଁନି। ତ ଆଜି ହେଉଛି ଆମ ଗେଲିର ଏକୋଇଶିଆ, ମାନେ 100 ଡେ ଆଜି ମାନେ ପୁରା ପୂରଣ ହେଲା। ତ ସେଇଥିପାଇଁ ସେ ଖୁସିରେ ଆମର ଏଇଆ ମାନେ ଆମର ଏପଟେ ଭୋଜି କରନ୍ତି, ତ ଯେଉଁଟାକି ମୁଁ ଏକୋଇଶିଆ ବୋଲି କହିଥିଲି। ତ ଏଇଠି ଆମର ଭୋଜି ପ୍ରସ୍ତୁତି ଚାଲିଛି, ପୁରା କଟାକଟି ସବୁ ଚାଲିଛି। ଆଉ ମୁଁ ଭାବିଲି କିଛି ଭ୍ୟୁ ଦେଖେଇଦେବି, ଯେହେତୁ ଶ୍ରାବଣ ମାସ ଚାଲିଛି, ଶ୍ରାବଣ ମାସ ମାନେ ଚାଲିଛି, ମାନେ ବିଲ ବାଡ଼ିରେ ଏମିତିରେ ପୁରା ଚାଷ ଚାଲିଛି। ତ ମୁଁ ଆପଣମାନଙ୍କୁ ଭ୍ୟୁଟା ଦେଖେଇଦେବି ବୋଲି ଭାବିଲି। ଛାତ ଉପରେ ମାନେ ମସ୍ତ ଭ୍ୟୁ ଆସିଛି, ତ ସେଇଥିପାଇଁ ମୁଁ ପୁରା ଭ୍ୟୁଟା ଆପଣମାନଙ୍କୁ ଦେଖେଇଦେବି। ତ ଦେଖିପାରୁଥିବେ, ପୁରା ସୁନ୍ଦର, ମାନେ ସୁନ୍ଦର ଅଛି। ଆଉ ଏଇଠି ଆମର ପରିବା କଟା ଚାଲିଥିଲା। ଆମ ଭାଇ, ଆମ ମାଉସୀ, ମୁଁ ସବୁ ଟିକେ ପରିବା କାଟାରେ ବ୍ୟସ୍ତ ହେଇଥିଲୁ। ଆଉ ଯେହେତୁ ପରିବା ଥିଲା, ତ ମୋର ବି ଟିକେ ଲୋଭ ବଢ଼ିଲା। ତ ଘରକୁ ଏତେ ଯାକ ପରିବା ଆଣିଲା ବେଳକୁ ତ ମାନେ କେତେ ଦିନ ହେଇଯିବ। ତ ଯେହେତୁ 7 ମନ୍ଥ ମାନେ ପୂରଣ ହେଇଯିବ ଏବେ, ତ ଗୋଲୁର ସେଇଥିପାଇଁ ମୁଁ 7 ମନ୍ଥଟା ମାନେ ଫଟୋ ସୁଟ୍ କରିଦେଲି। ଆଉ 7 ମନ୍ଥ ଫଟୋ ସୁଟ୍ ସରିଲା ପରେ ତଳକୁ ଆସିଯାଇଥିଲି। ଆଉ ଏଇଠି ସମସ୍ତେ ଦେଖିପାରୁଥିବେ, ମାନେ ଯିଏ ଯାହାର ଖେଳରେ ଇଏରେ ପୁରା ବିଜି। ଯେହେତୁ ଗଲୁ ମାନେ ବିଜାର ହେଇଯାଉଥିଲା, ସେଇଥିପାଇଁ ସେ ଚକରେ ତାକୁ ବସେଇ ଦେଇଥିଲି, ସେ ମାନେ ଖେଳିବ ବୋଲି। ଆଉ ଏଇଠି ଆମର ଗୋପୀ, ଆକୁ ତ ପ୍ରାୟ ଭ୍ଲଗ୍ରେ ଦେଖୁଥିବେ ଆପଣମାନେ, ତକିଆ ଏପଟ ସେପଟ କରି ବିଜାର କରିଦେଉଥିଲା ପୁରା। ଆଉ ସନ୍ଧ୍ୟା ଆସି ସନ୍ଧ୍ୟା ହେଇଗଲା। ଆମ ମାଉସୀଙ୍କୁ ମୁଁ ପୁରା ମୁଣ୍ଡ କୁଣ୍ଡେଇ ଦେଉଥିଲି। ଏଇଠି ମାନେ ସମସ୍ତେ ରେଡ଼ି ହେଉଥିଲେ, ଯେହେତୁ ଏବେ ଭୋଜି ମାନେ ପ୍ରୋଗ୍ରାମଟା ଆରମ୍ଭ ହେବ, ତ ସେଇଥିପାଇଁ। ଆଉ ଏଇଠି ସୁଧୀର ତାର ଭ୍ଲଗ୍ କରୁଥିଲି, ତ ସେଇଥିପାଇଁ ସେ ହାଇ ଗ୍ୟାସ୍ ଏମିତି ସବୁ କହୁଥିଲା। ଦେଖିପାରୁଥିବେ, ସମସ୍ତେ ଏବେ ମାନେ ପୁରା ଫୁଲ୍ ରେଡ଼ି ସନ୍ଧ୍ୟାର ପ୍ରୋଗ୍ରାମ୍ ପାଇଁ। ଆଉ ଏଇଠି ସମସ୍ତେ ପୁରା ରେଡ଼ି ହେଇଯାଇଥିଲେ। ତ ଚାଲନ୍ତୁ, ସନ୍ଧ୍ୟାର ପ୍ରୋଗ୍ରାମ୍ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ସନ୍ଧ୍ୟାର ଭିଡ଼ିଓଟା ଏନ୍ଜୟ କରନ୍ତୁ। ଆପଣମାନେ ଏମିତି ଭ୍ଲଗ୍ରେ ରୁହନ୍ତୁ। ତ ସବୁ ଯୋଗାଡ଼ ଭାର ସବୁ ଯେହେତୁ ଶାଶୁଘରୁ ସବୁ ଆସିବ, ଜେଜେମା ଘରରୁ, ତ ସବୁ ଭାର ଆସିଥିଲେ। ଆମେ ମାନେ ଆମର ସବିତା ନାନୀ, ଆମ ପିଇସି ନାନୀ ସବୁ ଭାର ସହିତ ଆସିଥିଲେ। ସାଇଡ଼୍ରେ ଦେଖୁଥିବେ ଆମ ଜେଜେମା ଆଉ ଇଏ ଆମ ଭଉଣୀ ସବୁ ଆସିଥିଲେ, ଟେମ୍ପୁରେ ସବୁ ଆସିଲେ। ଆଉ ପଛରେ ଆମ ଶାଶୁ, ଆମ ଜେଜେମା ସବୁ ଆସିଛନ୍ତି, ଆମ ମା। ତ ଯୋଗାଡ଼ ଆସିଲା, ଏବେ ପୂଜା ଷ୍ଟାର୍ଟ ହେବ ଆମର ଏଇଠି। ଆମର ମାନେ ଆମର ଗାଁରେ ଏଇଠି ଏକୋଇଶିଆ କଲେ ତାଙ୍କ ଜେଜେମା ଘରରୁ ଭାର ଆସେ। ତ ବହୁତ ବିଭିନ୍ନ ପ୍ରକାର ମିଠା, କଦଳୀ, ନଡ଼ିଆ, ଆଉ ମା ପାଇଁ, ଝିଅ ପାଇଁ, ସମସ୍ତଙ୍କ ପାଇଁ ଶାଢ଼ୀ, ଡ୍ରେସ୍ ଆଉ ଷ୍ଟେସନାରୀ ସାମାନ ଏମିତି ସବୁ ଆସିଥାଏ। ତ ଏଇଠି ଦେଖିପାରୁଥିବେ, ସବୁ ମାନେ ଅଲ୍ ଆସିଛି। ଆପଣମାନେ ମୁଁ ଦେଖେଇବି କେତେ ପ୍ରକାର ମିଠା ଆସିଥିଲା। ଯେହେତୁ ଟିକେ ଦୂରରୁ ଆସିଲା, ତ ସେଇଥିପାଇଁ ଆଟା ଡକୁରେ ମାନେ ପୁରା ପ୍ୟାକିଂ ଆସିଛି, ପ୍ୟାକିଂ ହେଇଯାଇଛି। ତ ଦେଖିପାରୁଥିବେ, ଏଇଠି ପ୍ରଥମେ ଲଡ଼ୁ କଢ଼ା ହେଲା। ଆଉ ଏଇଠି ମାନେ ମାଉସୀର ଶାଢ଼ୀ। ତ ମୁଁ ଯେହେତୁ ଦୁଇ ପଟୁ, ସେଥିପାଇଁ ମୁଁ ମୋ ପାଟିରୁ ମାନେ ଏମିତି ମାଉସୀ ବୋଲି ବାହାରି ପଡ଼ୁଛି। ସେପଟରୁ ଆମର ଖୁଡ଼ି ହେବେ ଆଉ ଏପଟରୁ ଆମର ମାଉସୀ ହେବେ। ତ ଆସିଯାଇଥିଲା ଚାରି ପ୍ରକାରର ମିଠା, ଆପଣମାନେ ତ ଦେଖିଥିବେ। ଆଉ ସନ୍ଧ୍ୟାବେଳେ ଟିକେ ଆମ ମାଉସୀ ଯାଇଥିଲେ ମାର୍କେଟ, ତ ସେଇଠୁ ଆଣିଦେଇଥିଲେ ଆଇସ୍କ୍ରିମ୍। ତ ଏଇଠି ଆମର ଗୋପୀ ଭାଇ ସମସ୍ତଙ୍କୁ ଆଇସ୍କ୍ରିମ୍ ବାଣ୍ଟି ଦେଉଛନ୍ତି। ଏଇଠି ଆମର ଗୋପୀ। ଆଉ ଏଇଠି ମାଉସୀ ପୁତ୍ରର ଖେଳ ଚାଲିଛି। ଇଏ ଆମର ଭାଲୁ, ଇଏ ଆମ ନାନୀଙ୍କ ଝିଅ, ସେ ଗୋଲୁ ସହିତ ଖେଳ ଚାଲିଛି। ତ ଛାତ ଉପରେ ଡେକୋରେସନଟା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ପ୍ରଥମେ ଛାତ ଉପରକୁ ଯିବା, କ'ଣ କ'ଣ ସବୁ ରୋଷେଇ ହେଲା ସବୁ ଦେଖିବା, ଆଇଟମ୍ କ'ଣ କ'ଣ ହେଇଛି। ଆଉ ଏଠି ଯିଏ ପଟେ ମାନେ ବସିଛନ୍ତି। ତ ଉପରେ ଏବେ ମାନେ ଏବେ ଉପରକୁ ବାହାରି ଆସିଲୁ। ଏଇଠି ଆମର ଗୁଡୁ ମାନେ ଆଇସ୍କ୍ରିମ୍ ଖାଉଥିଲା, ଆମକୁ ନ ଦେଇ ପୁରା 30 ଟଙ୍କା ଆଇସ୍କ୍ରିମ୍ ଖାଉଥିଲା, କୋନ୍ ଆଇସ୍କ୍ରିମ୍। ତ ସେଇଥିପାଇଁ ତାକୁ ଟିକେ ମାଗି ଦେଉଥିଲି, ତ ସେ ବି ଦେଲା, ମନା କଲାନି। ଆଉ ଏଇଠି ଆମର ଭୋଜିରେ ମାନେ ପ୍ରସ୍ତୁତ ହେଇଥିଲା ପାଇସ୍, ଡାଲମା, ମାନେ ଡାଲମା ନାହିଁ ତ ସାମ୍ବାର। ଆଉ ଏଇଠି ଟମାଟୋ, ଖଜୁରୀ ଏମିତି ମାନେ କାଜୁ ଏମିତି ପକେଇ ଖଟା ଗୋଟେ। ଆଉ ଏଇଠି ଆହୁରି ମାନେ ସାମାନ ମାନେ ପ୍ରସ୍ତୁତି ହେଇନି ଆହୁରି। ଏଇଠି ମିକ୍ସ ଭଜା ପାଇଁ ଛଣା ଚାଲିଛି, ମିକ୍ସ ଭଜା ହେବ। ଆଉ ଆଜିର ଭୋଜିଟା ମାନେ ବହୁତ ଟେଷ୍ଟି ଥିଲା, କହିଲେ ମାନେ ନ ସରିବ, ଏମିତି ଟେଷ୍ଟ ଥିଲା। ଆଉ ମୁଁ ଖାଇଲା ବେଳକୁ ତ ମାନେ ଭ୍ଲଗ୍ କରିପାରିଲି ନାହିଁ। ତ ଏଇଠୁ ହିଁ ଦେଇଦିଅନ୍ତୁ କ'ଣ କ'ଣ ଆଇଟମ୍ ହେଇଥିଲା ଆମ ଭୋଜିରେ। ଆଉ ଏଇ ଥିଲା ସମସ୍ତଙ୍କ ଫେଭରେଟ୍, କ'ଣ ଆପଣମାନେ ଗେସ୍ କଲେ? ପଲଉ ମାନେ ବିରିୟାନୀ। ଏଇଠି ହେଇଥିଲା ବିରିୟାନୀ, ମାନେ ବିରିୟାନୀ ବି ପୁରା ମସ୍ତ ହେଇଥିଲା, ମୁସମୁସ ହେଇକି କଅଁଳେଇକି ମାନେ ବଢ଼ିଆ ହେଇଥିଲା। ତ ଛାତ ଉପରେ ଦେଖିପାରୁଥିବେ, ମାନେ ସାନ ସାନ ଲାଇଟ୍ରେ ପୁରା ଡେକୋରେଟ୍ କରିଦେଇଥିଲେ ଉପରେ, ଯେମିତି ଲାଇଟ୍ ସବୁଆଡ଼େ ପଡ଼ିବ। ତ ଏଇଠି ଆମ ମାମାଙ୍କର ଟିକେ ଦେହ ଭଲ ନଥିଲା, ତ ସେଇଥିପାଇଁ ଚିନ୍ତା କରି ଏମିତି ବସିଥିଲେ। ଆଉ ଇଏ ହେଉଛି ଆଜି ଯାହାର ଏକୋଇଶିଆ ତାଙ୍କର ମା, ମାନେ ଆମ ମାଉସୀ। ପୁରା ତାଙ୍କର ଗେଟଅପ୍ଟା ଦେଖନ୍ତୁ, ମାନେ ମସ୍ତ, ମାନେ ମସ୍ତ ଦେଖାଯାଉଥିଲା। ଇଏ ହେଉଛି ଗେଲି, ଯାହାର ଆଜି ମାନେ 1 ମନ୍ଥ କମ୍ପ୍ଲିଟ୍ ହେଲା, ଯାହାର ଏକୋଇଶିଆ ହେଉଛି। ତ ଆପଣମାନେ କମେଣ୍ଟରେ କୁହନ୍ତୁ କେମିତି ମା ଝିଅମାନେ ଦେଖାଯାଉଛନ୍ତି। ଆଉ ଏଇଠି ଯେଉଁଠି ତ ଦେଖିବେ ଆମେ ସେଇଠି ମାନେ ଗପ ମାରିକି ବସିଯାଉ। ତ ଯେଇଠୁ ଆମ ଜେଜେମା ଆସିଥିଲା, ଏଇଠି ଆମେ ସମସ୍ତେ ଗପ ମାରିକି ବସିଯାଇଥିଲୁ। ଆଉ ଯେଉଁଠି ଆମେମାନେ ରହିଲୁ ମାନେ ସେଇଠି ଗପ ତ ନିଶ୍ଚିତ ହେବା ଦରକାର। ଆଉ ଏଇଠି ଗେଲି ଧରିକି ମାନେ ସମସ୍ତେ ଗେଲ କରୁଥିଲେ। ଆଉ ଏଇଠି ଆମ ପୂଜାରୀ ନନା ବି ଆସିଯାଇଥିଲେ, ତ ପୂଜା ଆରମ୍ଭ କରିଦେଲେ ଜଲ୍ଦି ଜଲ୍ଦି, ମାନେ ଲେଟ୍ ହେଇଯାଇଥିଲା, ଆଜି ବହୁତ ଲେଟ୍ ହେଇଯାଇଥିଲା। ତ ସମସ୍ତେ ଏଇଠି ଧାଡ଼ିରେ ମାନେ ବସି ପଡ଼ିଛନ୍ତି, ପୂଜା ଆରମ୍ଭ ହେଇଗଲା। ଆଉ ଏଇଠି ପଚାରୁଥିଲେ ଝିଅର ନାଁ କ'ଣ ଦିଆହେବ, ଜାତକ ନାଁ, ତ ସେମିତି ପଚାରୁଥିଲେ। ତ ଧନଶ୍ରୀ ରହିଲା ଜାତକ ନାଁ। ତ ଦେନ୍ ଏଇଠି ଆମେ ସବୁ, ଆମେ ଯେତିକି ଦେଖୁଥିବେ, ଆମେ ସବୁ ଦାଦା, ବଡ଼ ବାପା, ପିଇସି ନାନୀ, ଏମିତି ସବୁ ଭଉଣୀମାନେ ଭ୍ଲଗ୍ କରିଦେଇଥିଲୁ, ଟିକେ ଫଟୋ ଉଠାଇ ଦେଇଥିଲୁ। ଆଉ ଆମର ଏଇଠି ମାନେ 21 ଡେ କମ୍ପ୍ଲିଟ୍ ହେଲେକା ଏଇଠି ମାନେ ଦୋଳିରେ ପକାଇବେ। ତ ଆମ ଗେଲି ମାନେ ଏକୋଇଶିଆ, ତ ଏଇଠି ଦୋଳିରେ ପକାଇବାକୁ ପ୍ରଥମେ ଶିଳ ଗୁଡ଼ାକୁ ମାନେ ପୂଜା କରାଯାଇଥିଲା। ତ ଶିଳ ଗୁଡ଼ାକୁ ପ୍ରଥମେ ଏଇଠି ପକାଇବେ, ଟିକେ ଝୁଲେଇବେ, ତାପରେ ଗେଲିକୁ ଆଣିକୁ ଝୁଲେଇବେ। ତ ସେଇଠି ସେପଟେ ସବୁ ଫଟୋ ସୁଟ୍ ଚାଲିଥିଲା ଗେଲି ସହିତ। ଆଉ ଏଇଠି ପ୍ରଥମେ ଶିଳ ଗୁଡ଼ାକୁ ଏମିତି ଝୁଲେଇ ଦେଲେ ସମସ୍ତେ ଆସିକି। ତ ଦେଖିପାରୁଥିବେ, ଏପଟ ସାଇଡ଼୍ ଆମ ବଡ଼ ମା ଅଛନ୍ତି ଆଉ ସେପଟ ସାଇଡ଼୍ ଆମ ଆଈ। ତ ଏଇଠି ଦୋଳି ଝୁଲା ମାନେ ଆରମ୍ଭ ହେଲାଣି। ଏଇଟା ବି ଗୋଟେ ପ୍ରୋଗ୍ରାମ୍ କହିଲେ ମାନେ ହେବ। ଏଇଟା ବି ଗୋଟେ ଏକୋଇଶିଆର ଗୋଟେ ମାନେ ଛୋଟ ପ୍ରୋଗ୍ରାମଟି, ମାନେ ସମସ୍ତଙ୍କ ଘରେ ଏ ପ୍ରୋଗ୍ରାମଟି ନାହିଁ, ଯାହା ଘରେ ଅଛି ଏମିତି ମାନେ କରନ୍ତି ପ୍ରୋଗ୍ରାମଟା। ଆଉ ଏଇଠି ଆମ ଖୁଡ଼ି, ଆମ ସାନ ନାନୀ, ଆମ ମା, ଆମ ମଝିଆ ନାନୀ ସମସ୍ତେ ଆସିଯାଇଥିଲେ। କାହିଁକି ଏଇଠି 5 ଜଣ 7 ଜଣ ଏମିତି ଦୋଳିକି ଧରିକି ଝୁଲେଇବେ ପିଲାକୁ। ତ ଏଇଠି ପ୍ରଥମ କରି ପିଲା ଆଜିଠୁ ମାନେ ପ୍ରଥମ କରି ଯେବେଠୁ ଏକୋଇଶିଆ ହେବ, ତ ସେବେଠୁ ହିଁ ଦୋଳିରେ ଶୋଇବ ପିଲା। ତ ସେମିତି ସେ ପାଇଁ ଆଜି ଯେହେତୁ ଆମର ଏକୋଇଶିଆ ହେଲା, ତ ସେଇଥିପାଇଁ ଦୋଳିରେ ପ୍ରଥମ କରି ଆଜି ଶୁଆଇବେ ପିଲାକୁ। ତେଲୁଗୁରେ ୟାକୁ ମାନେ କ'ଣ କୁହନ୍ତି ମୋତେ ମାନେ ଠିକ୍ସେ ମନେ ପଡ଼ୁନି। ତେଲୁଗୁରେ ବି ପ୍ରୋଗ୍ରାମ୍ କରନ୍ତି ଏମିତି ଦୋଳିରେ ଶୁଆଇବାଟା। ଆଉ ଦେଖିପାରୁଥିବେ ଏଇଠି ସମସ୍ତେ। ଆପଣମାନଙ୍କୁ କେମିତି ଲାଗୁଛି ମୋ ବ୍ଲଗ୍ଟା ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେମିତିକି ମୁଁ ଆପଣମାନଙ୍କୁ ନୂଆ ନୂଆ ଭ୍ଲଗ୍ ଆଣିପାରିବି ଆଗକୁ। ଆପଣମାନଙ୍କୁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେମିତିକି ମୁଁ ଛାଡ଼ୁ ଛାଡ଼ୁ ପୁରା ନୋଟିଫିକେସନ୍ ଆପଣମାନଙ୍କୁ ଭିଡ଼ିଓଟିର ମିଳିଯିବ, ତ ଆପଣମାନେ ପ୍ରଥମେ ଦେଖିବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ। ଆପଣମାନଙ୍କୁ କେମିତି ଲାଗୁଛି ମୋ ଭ୍ଲଗ୍ଟି ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଇଠି ଫଟୋ ଚାଲିଥିଲା। ଏଇଠି ସମସ୍ତେ ମାନେ ଗିଫ୍ଟ ଆମର ଆରମ୍ଭ ହେଇଯାଇଥିଲା, ତ ମୋ ଗିଫ୍ଟର ଅନବକ୍ସିଂ ଭିଡ଼ିଓଟା ପରେ ଛାଡ଼ିବି। ସମସ୍ତେ ମାନେ ଗିଫ୍ଟ ଦେଇ ଦେଉଥିଲେ ଏବେ, ଯେହେତୁ ମାନେ ନାଇଟ୍ ପୁରା 9:30 ହେଇଯାଇଥିଲା ଟାଇମ୍ ପୁରା, ତ ସେଇଥିପାଇଁ ଆମର ପୂଜା ଆହୁରି ସରିନି, ଆହୁରି ଅଛି। ତ ସେଇଥିପାଇଁ ସମସ୍ତେ ଗିଫ୍ଟ ଦେଇ ଦେଇ ମାନେ ଭୋଜି ଖାଇ ତ ଆମର ସରିଲା। ଆଉ ରାତିକି ଆମେ ଟିକେ ସ୍ପ୍ରାଇଟ୍ ପିଇ।